ଯୋଡ଼ା ହୋଇ ଦୁନିଆକୁ ଆସିଥିଲେ ଦୁଇ ଭାଇ ଜଗା କାଳିଆ। ମେଡିକାଲରେ ଅସ୍ତ୍ରୋପଚାର କରି ଡାକ୍ତର ଦୁଇ ଜଣଙ୍କୁ ଅଲଗା କଲେ। ଛୁଆଙ୍କ ଯୋଡ଼ା ମୁଣ୍ଡ ଅଲଗା ଦେଖିବା ପରେ ତାଙ୍କ ବାପା ମାଙ୍କ ସହ ପୁରା ଦୁନିଆ ଖୁସି ହୋଇଯାଇଥିଲା। ହେଲେ ଏବେ ଜଗାକୁ ଏକା କରି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲା କାଳିଆ। ମେଡିକାଲରେ ଏକା ହୋଇଯାଇଛି ଜଗା। ଯୋଡ଼ା ମୁଣ୍ଡ ଶିଶୁ କାଳିଆର ଗତକାଲି ମୃତ୍ୟୁ ହୋଇଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କନ୍ଧମାଳର ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁ ପରେ କାନ୍ଦରେ ଫାଟି ପଡ଼ୁଛି କନ୍ଧମାଳର ମେଲୁପଡ଼ା ଗାଁ। ପୁରା ଗାଁରେ ଏବେ ଶୋକର ଛାୟା। ଶୋକାକୁଳ ପରିବେଶ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଛି ଅନ୍ତିମ ସଂସ୍କାର। ନିଜ ଭିଟାମାଟି ମେଲୁପଡ଼ାରେ କରାଯାଇଛି ଶବଦାହ। ଗତକାଲି ରାତି 9ଟାରେ ଏସ୍ସିବିରେ ଆଖି ବୁଜିଲା କାଳିଆ। ଆଜି ଭୋର 5ଟା ବେଳେ ମେଲୁପଡ଼ାରେ ପହଞ୍ଚିଥିଲା କାଳିଆର ମୃତଦେହ। ତେବେ ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କଥା ସୂଚନା ମିଳୁଛି।
ଆମେ ଦୁଃଖର ସହିତ ଜଣାଉଛୁ ଯେ ବର୍ତ୍ତମାନ କାଳିଆ ଆଉ ଏ ସଂସାରରେ ନାହିଁ। ତାର ବର୍ତ୍ତମାନ ତାଙ୍କର ଡେଥ୍ ହେଇଛି 9ଟା 10ରେ। ଆଉ ବର୍ତ୍ତମାନ ଆମ ପାଖରେ ସେ ବର୍ଷେ 2 ମାସ ହେଲା ଆମ ପାଖରେ ଥିଲେ, କିନ୍ତୁ ଏ 7-8 ଦିନ ହେଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥିଲା। ବର୍ତ୍ତମାନ ସେପ୍ଟିସିମିଆ ଯୋଗୁଁ ତାଙ୍କର ଡେଥ୍ ହେଲା। ତେଣୁ ବର୍ତ୍ତମାନ ଆମେ ବହୁତ ଚେଷ୍ଟା କଲୁ, ଆମର ଡାକ୍ତରମାନେ ଆପ୍ରାଣ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଏବେ 9ଟା 10 ମିନିଟ୍ରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ।
ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କର ଦିଲ୍ଲୀସ୍ଥିତ ଏମ୍ସରେ ଅସ୍ତ୍ରୋପଚାର କରାଯାଇଥିଲା। ସଫଳ ଭାବେ ଦୁଇ ଜଣଙ୍କୁ ଅଲଗା କରାଯାଇଥିଲା। ଜଗା ଅସ୍ତ୍ରୋପଚାର ପରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ବେଳେ କାଳିଆ ସାମାନ୍ୟ ଅସୁସ୍ଥ ହୋଇଥିଲା। ପରେ ଡାକ୍ତରୀ ଟିମ୍ ପରାମର୍ଶକ୍ରମେ ଜଗା କାଳିଆଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। 125 ଜଣ ଡାକ୍ତର ଓ ପାରା ମେଡିକାଲ ଷ୍ଟାଫ୍ ଏହି ଜଟିଳ ଅପରେସନ କରିଥିଲେ। ତେବେ ଦୁଇଟି ପର୍ଯ୍ୟାୟରେ ଜଗା କାଳିଆଙ୍କ ମୁଣ୍ଡ ଅଲଗା ହୋଇଥିଲା। 2017 ଅଗଷ୍ଟ 28 ତାରିଖରେ ପ୍ରଥମ ପର୍ଯ୍ୟାୟ ଅପରେସନ ହୋଇଥିଲା। ଏଥିରେ କାଳିଆ ମୁଣ୍ଡରେ ଭେନ୍ସ ବାଇପାସ୍ ସୃଷ୍ଟି ହୋଇଥିଲା। ସେପଟେ ଜଗା ମସ୍ତିଷ୍କକୁ ଆଂଶିକ ଅଲଗା କରାଯାଇଥିଲା। ଲଗାତାର 25 ଘଣ୍ଟା ପାଇଁ ଏହି ଅପରେସନ ଚାଲିଥିଲା। ପରେ 2017 ଅକ୍ଟୋବର 25 ତାରିଖରେ 20 ଘଣ୍ଟା ଧରି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ହୋଇଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବେ ଉଭୟଙ୍କ ଯୋଡ଼ା ମୁଣ୍ଡ ଅଲଗା କରାଗଲା। ଏହାପରେ ଚୂଡ଼ାନ୍ତ ଅପରେସନ ହୋଇଥିଲା। ଏହି ଅପରେସନ ବେଳେ ଜଗା ହୃଦଘାତର ଶିକାର ହୋଇଥିଲା, କିନ୍ତୁ 15 ମିନିଟ୍ ପରେ ଡାକ୍ତରମାନେ ଜଗା ସ୍ୱାସ୍ଥ୍ୟକୁ ସ୍ୱାଭାବିକ କରିବାରେ ସକ୍ଷମ ହୋଇଥିଲେ। ଏଭଳି ଜଟିଳ ଅପରେସନରେ ଉଭୟ ଜୀବନ ପ୍ରତି 75ରୁ 80% ବିପଦ ରହିଛି ବୋଲି ଚିକିତ୍ସା ବିଜ୍ଞାନୀମାନେ ମତ ଦେଇଥିଲେ। କିନ୍ତୁ ଡାକ୍ତରୀ ଟିମ୍ ଅକ୍ଳାନ୍ତ ପରିଶ୍ରମ କରି ଅପରେସନକୁ ସଫଳ ସାବ୍ୟସ୍ତ କରିଥିଲେ।
ଜଗା କାଳିଆ ସାରା ଓଡ଼ିଶା ରାଜ୍ୟରେ ସମସ୍ତଙ୍କ ମନକୁ ଛୁଇଁଥିଲା। ସରକାରଙ୍କର ଯେଉଁ ପ୍ରକାର ଭାବରେ ଚିକିତ୍ସା ପାଇଁ ପଦକ୍ଷେପ, ଏକଥା ମଧ୍ୟ ରାଜ୍ୟବାସୀ ଭଲ ଭାବରେ ଜାଣନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେଉଁ ପ୍ରକାର ସେମାନଙ୍କ ପାଇଁ କର୍ତ୍ତବ୍ୟ, ଏମ୍ସ ପଠାଇବା ଦିଲ୍ଲୀ ଏବଂ କୋଟିଏ ଟଙ୍କା ସାଙ୍କସନ୍ କରି ସେଥିରୁ ପାଖାପାଖି 23 ଲକ୍ଷ ସେମାନେ ଖର୍ଚ୍ଚ କରିଥିଲେ। ସେଠି 2 ବର୍ଷ ରହିଲେ। ତା ପରେ ପରେ ମଧ୍ୟ 7/9/2019, ପାଖାପାଖି ବର୍ଷେ 2 ମାସ ହେବ ଅନ୍ତତଃ ଏସ୍ସିବିରେ ସେମାନେ ସମସ୍ତ ପ୍ରକାର ସୁବିଧା ଏସ୍ସିବିରେ ତାଙ୍କୁ ସେମାନଙ୍କ ପାଇଁ କରାଯାଇଥିଲା। ଟିମ୍ସ ଅଫ୍ ଡକ୍ଟର୍ସ ସମସ୍ତେ ସବୁବେଳେ ସହାୟତା ଯୋଗାଇ ଦେଇ ଆସୁଥିଲେ, ଚିକିତ୍ସା ସେବା ଯୋଗାଇ ଦେଇ ଆସୁଥିଲେ। ଆମେ ମଧ୍ୟ ସ୍ଥାନୀୟ ଲୋକପ୍ରତିନିଧି ଭାବରେ, ପୂର୍ବତନ ବିଧାୟକ ଭାବରେ, ବିଧାୟକ ମଧ୍ୟ ସମସ୍ତେ ଆସି ଟାଇମ୍ ଟୁ ଟାଇମ୍ ଆସି ଦେଖୁଥିଲୁ, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଥିଲୁ। ଆଉ ଜଗାର ଅବସ୍ଥା ତ ଭଲ ଅଛି, ସେ ବୁଲାବୁଲି କରୁଛି। କାଳିଆ ଆଜି ଆଉ ନାହିଁ, ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା।
ଅପରେସନ ଯୋଗୁଁ 28 ମାସ ବୟସର ଜଗା କାଳିଆଙ୍କ ଯୋଡ଼ା ମୁଣ୍ଡ ଅଲଗା ହୋଇପାରିଥିଲା। ଉଭୟଙ୍କ ମୁଣ୍ଡରେ ଚର୍ମ ପ୍ରତିରୋପଣ ହୋଇଥିଲା। ଲିମ୍କା ବୁକ୍ ଅଫ୍ ରେକର୍ଡ 2020 ସଂସ୍କରଣରେ ଏହି ଅପରେସନକୁ ପ୍ରଥମ ସଫଳ ଯୋଡ଼ା ମୁଣ୍ଡ ଅପରେସନ ମାନ୍ୟତା ଦିଆଯାଇଛି। Bureau report, VOB news.